ବିଲୁପ୍ତ ପ୍ରାୟ ଶାଗୁଣାମାନଙ୍କ ବଂଶ ବୃଦ୍ଧି ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ଗାନ୍ଧୀ ଜିଓଲୋଜିକାଲ ପାର୍କ ଗ୍ୱାଲିୟରରୁ 12ଟି ଲମ୍ବା ଥଣ୍ଟିଆ ଶାଗୁଣା ଅଣାଯାଇଛି। ଏଥିପାଇଁ ବଟାନିକାଲ ଗାର୍ଡେନ ପରିସରରେ ଶାଗୁଣା ପ୍ରଜନନ ପାଇଁ ସ୍ୱତନ୍ତ୍ର ଆବାସସ୍ଥଳୀ କରାଯାଇଛି।
ଶାଗୁଣା ପ୍ରଜନନ କେନ୍ଦ୍ର ଦୀର୍ଘଦିନର ପ୍ରଚେଷ୍ଟା ଏବେ ସଫଳ ହେବାକୁ ଯାଉଛି। 2008 ମସିହାରୁ ନନ୍ଦନକାନନ କର୍ତ୍ତୃପକ୍ଷ ଶାଗୁଣା ପ୍ରଜନନ କେନ୍ଦ୍ର ଆରମ୍ଭ କରି ଶାଗୁଣା ନ ମିଳିବାରୁ ସ୍ଥଗିତ ରଖାଯାଇଥିଲା। ତେବେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକ୍ରମେ ଗତ 20 ତାରିଖରେ ନନ୍ଦନକାନନରୁ ଏକ ଦଳ ଯାଇ ମଙ୍ଗଳବାର ରାତିରେ ଶାଗୁଣାମାନଙ୍କୁ ନେଇ ପହଞ୍ଚିଛନ୍ତି। ଶାଗୁଣା ପହଞ୍ଚିବା ପରେ ପ୍ରାଣୀ ଚିକିତ୍ସକ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ନୂତନ ଆବାସସ୍ଥଳୀରେ ଛଡ଼ାଯାଇଛି। ସିସିଟିଭି ମାଧ୍ୟମରେ ସେମାନଙ୍କ ଗତିବିଧି ଅନୁଧ୍ୟାନ କରାଯାଉଛି।
କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମତି କ୍ରମେ ଶାଗୁଣା ବଂଶର ବିସ୍ତାର ଯୋଜନା ପାଇଁ ଏହା ଆସିଛି। ଏହାକୁ ଆମର ଯେଉଁ ପ୍ରଜନନ କେନ୍ଦ୍ର ରହିଛି ଆମର ଷ୍ଟେଟ୍ ବଟନିକାଲ ଗାର୍ଡ଼େନରେ, ସେଠି ଗୋଟେ ପ୍ରଜନନ କେନ୍ଦ୍ରରେ ତାକୁ ରଖାହେଇଛି। ଆଉ ସେମାନେ ବହୁତ ଦୂର ଯାତ୍ରା କରି ଆସିଛି, ଷ୍ଟ୍ରେସ୍ରେ ଅଛନ୍ତି। ତାଙ୍କୁ ଆମେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହେବା ପାଇଁ ଆମେ CCTV ମନିଟରିଂରେ ତାଙ୍କୁ ରଖାହେଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କାଲି ପରୀକ୍ଷା କରି ସବୁ ସେଠାରେ ଛାଡ଼ି ଦିଆଯାଇଛି।
ପ୍ରାଣୀ ଉଦ୍ୟାନରେ ପ୍ରଥମ ଥର ପାଇଁ ଶାଗୁଣା ପ୍ରଜନନ ସଫଳତାର ସହ ହୋଇପାରିବ ବୋଲି କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ଏଠାରେ ଏମାନଙ୍କ ବଂଶ ବୃଦ୍ଧି ସହ ବାହାରୁ ଉଦ୍ଧାର ହୋଇ ଆସୁଥିବା ଶାଗୁଣାମାନଙ୍କୁ ରଖାଯାଇ ବଂଶ ବୃଦ୍ଧି କରାଯିବ। ଏହି ଶାଗୁଣା ବଂଶ ଲୋପ ପାଉଥିବାରୁ ବିଭିନ୍ନ ମହଲରେ ଚିନ୍ତା ପ୍ରକଟ କରାଯାଇଛି। ତେବେ ନନ୍ଦନକାନନରେ ଏମାନଙ୍କ ସଂରକ୍ଷଣ ବଂଶ ବୃଦ୍ଧି କରିବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରାଣୀ ଉଦ୍ୟାନକୁ ଏହି 12ଟି ଶାଗୁଣା ଆସିବା ପରେ ଶାଗୁଣା ସଂଖ୍ୟା 19କୁ ବୃଦ୍ଧି ପାଇଛି। ପ୍ରାଣୀ ଉଦ୍ୟାନରେ 3ଟି ପ୍ରଜାତିର ଶାଗୁଣା ଅଛନ୍ତି।
ଗ୍ୱାଲିୟର ଯେଉଁ ଜୁରୁ 12ଟା ଲଙ୍ଗ ବିଲ୍ଡ ଭଲଚର ଆସି ପହଞ୍ଚିଛନ୍ତି। ଆଉ ସେଣ୍ଟ୍ରାଲ ଜୁ ଅଥରିଟି ଗାଇଡ଼ଲାଇନ୍ ଅନୁସାରେ ଭାରତ ବର୍ଷରେ ସେ ଆମର ଜୁକୁ କନଜରଭେସନ୍ ବ୍ରିଡ଼ିଂ ସେଣ୍ଟର ହିସାବରେ ଆକୁ ବାଛିଛନ୍ତି ଏବଂ ଯେତେ ଭାରତ ସାରା ଯେତେ ଲଙ୍ଗ ବିଲ୍ଡ ଭଲଚର ଯେଉଁ ଜାଗାରେ ରେସ୍କ୍ୟୁ ହୁଅନ୍ତୁ କିମ୍ବା ରିକଭରି ହେବେ କିମ୍ବା ଯେଉଁଠି ଛୁଆ ଜନ୍ମ କରନ୍ତି, ସମସ୍ତେ ଆସିକି ଏଇଠାରେ ଆମର କନଜରଭେସନ୍ ବ୍ରିଡ଼ିଂ ସେଣ୍ଟରରେ ରଖାଯିବ।
ନନ୍ଦନକାନନରେ ପାଙ୍ଗୋଲିନ୍, ଘଡ଼ିଆଳ କୁମ୍ଭୀର, ଧଳା ବାଘ ପ୍ରଜନନ କେନ୍ଦ୍ର ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ବେଳେ ଏହି ଶାଗୁଣା ପ୍ରଜନନ ସଫଳତାର ସହ ହେବ ବୋଲି ସମସ୍ତେ ଆଶାବାଦୀ। ଡିସେମ୍ବର 29ରେ ହେବାକୁ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପ୍ରତିଷ୍ଠା ଦିବସରେ ଏହି ପ୍ରଜନନ କେନ୍ଦ୍ର ଉଦ୍ଘାଟନ କରାଯିବ। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.